ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ଆସିଛି ଆପଣଙ୍କୁ ଏକ ଗୁଡ୍ ନ୍ୟୁଜ୍ଟି ଦେବା ପାଇଁ, ଯାହାକି +2 ରେଜଲ୍ଟ ଆସନ୍ତାକାଲି 1ଟାରେ ନୁହେଁ, 3ଟାରେ ହିଁ ବାହାରିବ ଆପଣଙ୍କ +2 ରେଜଲ୍ଟ। ଏବଂ କେଉଁ ୱେବସାଇଟ୍ରେ ଦେଖିବେ ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ମୋର ଯେଉଁ ଦଶମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ରେଜଲ୍ଟଟି କେତେବେଳେ ବାହାରିବ ତାହା ବି ମୁଁ ଆପଣଙ୍କୁ ଜଣାଇଦେବି। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା 26ରେ ମାଟ୍ରିକ ଓ +2 ରେଜଲ୍ଟ। ଉଭୟ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଫଳ ଏଥରକ ଗୋଟିଏ ଦିନରେ ପ୍ରକାଶ ପାଇବ। ଆସନ୍ତା 26 ତାରିଖ ପୂର୍ବାହ୍ନ 10:30ରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମାଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଥିବାବେଳେ ଅପରାହ୍ନ 3ଟାରୁ ଯୁକ୍ତ 2 ପରୀକ୍ଷା ଫଳ ବାହାରିବ ବୋଲି ସୂଚନା ଦିଆଯାଇଛି। ଆଜି ବୋର୍ଡ଼ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ତରାଇ ଓ ଉପସଭାପତି ନିହାର ଭଞ୍ଜନ ମହାନ୍ତି ସବିଶେଷ ସୂଚନା ଦେଇ କହିଛନ୍ତି ଯେ ମାଟ୍ରିକ ପରୀକ୍ଷା ଫଳ ସେହିଦିନ 11:30 ବୋର୍ଡ଼ ୱେବସାଇଟ୍ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ୱେବସାଇଟରୁ ସେମାନଙ୍କ ମାର୍କ ଏବଂ ଗ୍ରେଡ୍ ଡାଉନଲୋଡ୍ କରିପାରିବେ। ପରୀକ୍ଷାର୍ଥୀମାନେ 5676750 ନମ୍ବରକୁ SMS କରି ମଧ୍ୟ ଫଳ ଜାଣିପାରିବେ। ବୋର୍ଡ଼ ପକ୍ଷରୁ ଏଥର ପ୍ରଥମ କରି ପ୍ରଚଳିତ ଡିଜିଟାଲ ପ୍ରମାଣପତ୍ରକୁ ପରୀକ୍ଷାର୍ଥୀମାନେ ବୋର୍ଡ଼ ୱେବସାଇଟ୍ bseodisha.e.inରୁ ଆପଣମାନେ ପାଇପାରିବେ। ଅପରାହ୍ନ 4ଟା ପରଠାରୁ ଡାଉନଲୋଡ଼୍ କରିପାରିବେ। ସେହିପରି ଖାତା ରିଚେକିଂ ପାଇଁ ପରୀକ୍ଷାର୍ଥୀମାନେ ଆସନ୍ତା ମେ 29ରୁ ଜୁନ୍ 12 ମଧ୍ୟରେ ଆବେଦନ କରିପାରିବେ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା 26 ତାରିଖ ଅପରାହ୍ନ 3ଟାରେ ପ୍ରକାଶ ପାଇବ ବୋଲି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ବୋର୍ଡ଼ ୱେବସାଇଟ୍ WW ଆପଣଙ୍କର କାଲି 3ଟାରେ ହିଁ ବାହାରିବ। www.odisharesult.nic.in ପରୀକ୍ଷା ଫଳ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଇ ପ୍ରେସ୍ ଏବଂ ଡିଜିଟାଲ ଲକର୍ ମାଧ୍ୟମରେ ସେମାନଙ୍କ ଫଳାଫଳ ଦେଖିପାରିବେ। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଫଳ ପ୍ରକାଶ ପାଇବ। ଏଥର ବଢ଼ିଆ ନିୟମଟି ହେଇଛି, ଯାହାକି ଗୋଟେ ଦିନରେ ସବୁ ପିଲାମାନେ ଦେଖିପାରିବେ। ରହୁଛି, ଭିଡ଼ିଓଟି ଭଲ ଲାଗିଲା କେମିତି ମତାମତ ଦେବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।